ମୋ ଅଧିକାର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ନିମନ୍ତେ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ରିସର୍ଚ୍ଚ ଅନୁଷ୍ଠାନ ଓ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ମିଳିତ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା କଲରା ବ୍ଲକର ଦିବ୍ୟାଙ୍ଗ, ବୃଦ୍ଧ, ବିଧବା ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ସରକାରୀ ସୁବିଧା ସହ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରାଇବା ନିମନ୍ତେ ରିସର୍ଚ୍ଚର ପ୍ରତିଷ୍ଠାତା ଦେବାଶିଷ ଲେଙ୍କାଙ୍କ ପ୍ରଚେଷ୍ଟାରେ ମୋ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଭିନ୍ନକ୍ଷମ ମହାସଂଘର ସଭାପତି ରାକେଶ ଚନ୍ଦ୍ର ହିମିରିକା, ଅମରେନ୍ଦ୍ର ନାଥ ଓ ଶିଶିର ରାଉଳ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ବୃନ୍ଦାବନ ହିମିରିକା, ନାୟକ ସରପଞ୍ଚ ଏସ୍ ମୋହନ ରାଓ ଓ ପୂର୍ବତନ ନାୟକ ସରପଞ୍ଚ ଏସ୍ଟିକା ଏକା ପ୍ରମୁଖ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ସେମାନଙ୍କ ଅଧିକାର ବିଷୟରେ ବୁଝାଇବା ସହ ସେ ସବୁକୁ ଅଧିକାରକୁ ହାସଲ କରିବାର ମାର୍ଗଦର୍ଶନ କରିଥିଲେ। ହେମାନନ୍ଦ ପରିଡ଼ା, ଲକ୍ଷ୍ମୀ ପାଲକାଙ୍କ ସମେତ ତାଣ୍ଡିପୁର ହ୍ୟାଣ୍ଡିକ୍ୟାପ୍ଟ ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ମାନଙ୍କ ପ୍ରଚେଷ୍ଟାରେ ମୋ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଶିଶିର ରାଉଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Royalty free music for marketing and promotional videos.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।